Spoken English practice. ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, କାରଣ ଏହିସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ ଆପଣମାନେ ପ୍ରାକ୍ଟିସ୍ କଲେ ହିଁ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ। ଫାର୍ଷ୍ଟ ୱାନ୍, ଆଗକୁ ବଢ଼। ଇଂଲିଶରେ କହିବା "Go ahead." Go ahead. ଇଂରାଜୀରେ କଥା କୁହ। Speak in English. Speak in English. ହିନ୍ଦୀରେ କଥା କୁହ। Speak in Hindi. ଓଡ଼ିଆରେ କଥା କୁହ। Speak in Odia. ଠିକ୍ ଅଛି। ନେକ୍ସଟ, କେବେ ହେଲେ ହାର ମାନନି। Never give up. Never give up. ଯେତେ ବି କଷ୍ଟ ଆସୁନା କାହିଁକି, କେବେ ହେଲେ ହାର ମାନନି। ତ ସେଇଟାକୁ କହିବେ "Never give up." କେବେ ହେଲେ ହାର ମାନନି, Never give up. ତୁମେ ଜାଣିଛ। You know. ତୁମେ ଜାଣିଛ, ଇଂଲିଶରେ କହିବା "You know." Next, ଯେକୌଣସି ଉପାୟରେ। Any way. ଯେକୌଣସି ଉପାୟରେ ଇଂଲିଶରେ କହିବା ଏନି we. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, କେବେ ନୁହେଁ। No way. No way. କେବେ ନୁହେଁ, ଇଂଲିଶରେ କହିବା ନୋ we. ଠିକ୍ ଅଛି। ନେକ୍ସଟ, କିଛି ଅସୁବିଧା ନାହିଁ। No problem. No problem. କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ନେକ୍ସଟ ସେଣ୍ଟେନ୍ସ, ଆମେ କରିପାରିବା। We can do. ଆମେ କରିପାରିବାକୁ ଇଂଲିଶରେ କହିବା We can do. ଆମେ କରିପାରିବା, We can do. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ସବୁକିଛି ଠିକ୍ ଅଛି। Everything is fine. ସବୁକିଛି ଠିକ୍ ଅଛି। Everything is fine. Okay. ତ ଆଜି ଆମେ ଯେଉଁ ଏଇସବୁ ସେଣ୍ଟେନ୍ସେସ୍ ଗୁଡ଼ିକ ପ୍ରାକ୍ଟିସ୍ କରୁଛେ, ଏସବୁ ବେସିକ୍ ସେଣ୍ଟେନ୍ସେସ୍। ତ ଏଇଆକୁ ଫାଷ୍ଟ ଆପଣ ଷ୍ଟାର୍ଟିଂରୁ କହିଲେ ହିଁ ବଡ଼ ବଡ଼ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିପାରିବେ। ନେକ୍ସଟ ହେଲା ସମସ୍ତେ ଜାଣନ୍ତି। ଇଂଲିଶରେ କହିବା Everybody knows. Everybody knows. ଏହାକୁ ଦେଖ। Look this. ଏହାକୁ ଦେଖ, ଇଂଲିଶରେ କହିବା Look this. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି ମୋତେ କୁହ। Tell me. ମୋତେ କୁହ, Tell me. ଯଦି କହିବେ କି ତାଙ୍କୁ କୁହ, Tell him ୟା tell her. ପୁଅ ଥିଲେ ହିମ୍, ଝିଅ ଥିଲେ ହର୍। ଟେଲ୍ ହିମ୍ ୟା ଟେଲ୍ ହର୍। ନେକ୍ସଟ ହେଲା ଫେରିଯାଅ। Go back. ଫେରିଯାଅ, Go back. ପିଲାମାନେ, ଯଦି ଏ ଭିଡ଼ିଓଟିକୁ ଆପଣମାନେ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏବେ ହିଁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ ହେଲା କାହିଁକି ନୁହେଁ। Why not? କାହିଁକି ନୁହେଁ ଇଂଲିଶରେ କହିବା Why not? ଆପଣ ଯେତେବେଳେ ବି କହୁଛନ୍ତି ଯେ ଯେଉଁଠି ବି ଯାହାକୁ ବି କୁହନ୍ତୁ ଯେ କାହିଁକି ନୁହେଁ, କାହିଁକି ମୁଁ ଏଇଟା କରିପାରିବି, କାହିଁକି ନୁହେଁ, ତ ସେଇଟାକୁ କହିବେ Why not? Next ହେଲା ତାପରେ। ତାପରେକୁ ଇଂଲିଶରେ କହିବା ଆଫ୍ଟର that. After that. ତାପରେ, ଆଫ୍ଟର that. Next sentence, ମୁଁ ତୁମକୁ ଜାଣିଥିଲି। ହେଲା, ସେ ଆଗରୁ ଜାଣିଛି। I knew you. Knew, KNEW. ନୋର past tense ହେଉଛି ନ୍ୟୁ। ମୁଁ ତୁମକୁ ଜାଣିଛି, I know you. ମୁଁ ତୁମକୁ ଜାଣିଥିଲି, I knew you. ଶାନ୍ତ ରୁହ। Keep calm. Keep calm. CALM, calm means ଶାନ୍ତ। ଠିକ୍ ଅଛି। Keep calm, CALM, calm means ଶାନ୍ତ ହେବା। ନେକ୍ସଟ ହେଲା ଜୋରରେ କୁହ। Speak loudly. Speak loudly. ଯଦି କହିବେ କି ଧୀରେ କୁହ, ତ ସେଇଠି କହିବେ କି Speak slowly. ଆଉ ଯଦି କହିବେ କି ଭଲ ଭାବରେ କୁହ, Speak clearly. ଆଜି ମଜା କର। Have fun today. Have fun today. Fun means ମଜାମସ୍ତି କରିବା। ନେକ୍ସଟ, ପ୍ରସ୍ତୁତ ହୁଅ। ଇଂଲିଶରେ କହିବା Get ready. Get ready. Next, ପ୍ରକୃତରେ। In fact. In fact. In fact means ପ୍ରକୃତରେ। ଠିକ୍ ଅଛି। ନେକ୍ସଟ, ଆଉ କିଛି। Anything else. ଆଉ କିଛି, ଏନିଥିଙ୍ଗ ଏଲ୍ସ। ନେକ୍ସଟ ସେଣ୍ଟେନ୍ସ, ବେଶୀ କିଛି ନୁହେଁ। Nothing much.
Nothing much. ଯଦି କହିବେ କି ଆଉ କିଛି ନୁହେଁ, ତ ଇଂଲିଶରେ କହିବେ କି ନଥିଙ୍ଗ ଏଲ୍ସ। Nothing else. ଠିକ୍ ଅଛି। ଆଉ କିଛି ନୁହେଁ ଇଂଲିଶରେ କ'ଣ କହିବା? Nothing else. Next sentence. ମୋତେ ତାହା ଭଲ ଲାଗେ। I like that. ମୋତେ ତାହା ଭଲ ଲାଗେ। I like that. ମୋତେ ତୁମେ ଭଲ ଲାଗ। I like you. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ। କିଛି ଖାସ୍ ନାହିଁ। Nothing special. Nothing special. କିଛି ଖାସ୍ ନାହିଁ। Nothing special. Next. ତ କ'ଣ ଅଛି? So what? So what? ତ କ'ଣ ଅଛି? ଇଂଲିଶରେ କହିବା ସୋ what. Next. ଧୀରେ କୁହ। Speak slowly. Speak slowly. ଜୋରେ କୁହ। Speak loudly. Next. ମୁଁ କ'ଣ କଲି? What did I do? What did I do? ମୁଁ କ'ଣ କଲି? What did I do? Next. ରାଗନି ବା ରାଗ ନାହିଁ। Don't angry. Don't angry. Angry means ରାଗିବା। ଠିକ୍ ଅଛି। ଆଙ୍ଗ୍ରି ମିନ୍ସ କ'ଣ? ରାଗିବା। ନେକ୍ସଟ। ହସୁଥାଅ। Keep smiling. ହସୁଥାଅ। Keep smiling. Next. ତୁମେ ବହୁତ ଭାବୁଛ। You think too much. ତୁମେ ବହୁତ ଭାବୁଛ। You think too much. Next. ମୋର ତୁମ କଥା ମନେ ପଡ଼ୁଛି। I miss you. I miss you. ମୋର ତୁମ କଥା ମନେ ପଡ଼ୁଛି। I miss you. ଠିକ୍ ଅଛି। ନେକ୍ସଟ। ମୁଁ ହାରିଗଲି। ଇଂଲିଶରେ କହିବା I am lost. I am lost. Lost means ହାରିଯିବା। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ। ସମ୍ପର୍କରେ ରୁହ। Stay in touch. Stay in touch. ପିଲାମାନେ, ଯଦି ଏ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ଲିଜ୍ ଏବେ ହିଁ ସେୟାର କରିଦିଅନ୍ତୁ। ନେକ୍ସଟ ହେଲା ହେବାକୁ ଦିଅ। Let it be. ହେବାକୁ ଦିଅ, ଯାହା ହେଉଛି ହେବାକୁ ଦିଅ। Let it be. ଠିକ୍ ଅଛି। ତ ହେବାକୁ ଦିଅ ଯେଉଁଠି କହୁଛନ୍ତି, ସେଇଠି ଆପଣ ଇଂଲିଶରେ କହିବେ କି let it be. ପୁଣି ଥରେ ଆସ। Come again. Come again. ପୁଣି ଥରେ ଆସ। Come again. Next. ମୁଁ ଜାଣିନି। I don't know. ମୁଁ ଜାଣିନି। I don't know. ମୁଁ ଜାଣିଛି। I know. ଠିକ୍ ଅଛି। ମୁଁ ଜାଣିନି। I don't know. ମୁଁ ଜାଣିଛି। I know. ଆପଣଙ୍କୁ ସ୍ୱାଗତ। You are welcome. You are welcome. ତ ଆଜିର ହୋମୱାର୍କ ରହୁଛି, ତୁମେ ମୋତେ ରଗାଅନି। ଇଂଲିଶରେ ଏହାର ଟ୍ରାନ୍ସଲେସନ୍ କ'ଣ ହେବ, କମେଣ୍ଟ କରିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ତ ଏଇ ଭିଡ଼ିଓଟିକୁ ଆପଣମାନେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ସ୍ପୋକନ୍ ଇଂଲିଶ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you. Thanks for watching.